ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ବହାନି ପଛରେ ହାତ କାହାର? ଭାରତ ସରକାରଙ୍କ ଭାରତମାଳା ପରିକଳ୍ପନାରେ ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକ ବେହେଡ଼ା ପଞ୍ଚାୟତରେ ଥିବା କେଶରାବେଡ଼ା ଠାରେ ଚାଲିଛି ରାସ୍ତା କାମ। ରାସ୍ତା କାମ ପାଇଁ ଦରକାର ପଡ଼ୁଥିବା ମେଟାଲ ଚିପ୍ସ ଓ ବଜୁରୀ ପାଇଁ ନିକଟରେ ଥିବା ବଡ଼ ବଡ଼ ଜଙ୍ଗଲକୁ ଟାର୍ଗେଟ କରି ଚୋରାରେ ପଥର ଖଣି ଖୋଳାଯାଉଛି। ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର ସିଡଲିଗୁଡ଼ାରେ ପାହାଡ଼କୁ ବିସ୍ଫୋରକ ଲଗାଇ ଫଟେଇ ଦିଆଯାଇ ପାହାଡ଼ ଭଳି କଞ୍ଚାମାଲ ଗଚ୍ଛିତ କରି ରଖାଯାଇଥିବା ବେଳେ ବେହେଡ଼ା ପଞ୍ଚାୟତର କେଶରାବେଡ଼ାରେ ଜନବସତି ନିକଟରେ ମାଟି ଖୋଳି ତାପରେ ମେସିନ୍ ଲଗାଇ ପଥରରେ କଣା କରି ତା ଭିତରେ ବିସ୍ଫୋରକ ଭର୍ତ୍ତି କରି ଫଟାଯାଉଛି। ଏହି ରାସ୍ତାଟି ଛତିଶଗଡ଼ରୁ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶକୁ ଯୋଡ଼ିବ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ପରିବେଶ କିମ୍ବା ଜଙ୍ଗଲକୁ ସେଥିପାଇଁ ଜଳାଞ୍ଜଳି ଦେଇ କିଛି ସ୍ୱାର୍ଥପର ପ୍ରଶାସନିକ ଅଧିକାରୀ ମୋଟା ଅଙ୍କର ଅର୍ଥ ନେଇ ଭିତିରିଆ ଭାବେ ପଥର ଖଣିକୁ କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱକୁ ଟେକି ଦେଇଛନ୍ତି। ମୋଟା ଅଙ୍କର ଅର୍ଥ ନେଇ ଭିତିରିଆ ଭାବେ ପଥର ଖଣିରୁ କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱକୁ ଟେକି ଦେଇଛନ୍ତି ପିଆର୍ଏ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡର ଠିକାଦାରକୁ। ଚଳିତ ମାସ 12 ତାରିଖ ଦିନ ଆମେ ଏନେଇ ଉମରକୋଟ ତହସିଲଦାର ତୁଳା ମୁଦୁଲି ଓ ରେଞ୍ଜର ଅନୁପ ସିଂ ପୂଜାରୀଙ୍କୁ ଭେଟି କଥା ହୋଇଥିଲୁ। ରେଞ୍ଜର ଉକ୍ତ ସ୍ଥାନକୁ ଯାଇ କମ୍ପାନୀ କର୍ମଚାରୀ ସନ୍ତୋଷ ସିଂଙ୍କୁ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 13 ତାରିଖ ସନ୍ଧ୍ୟା ସମୟରେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ପିଆର୍ଏ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡର ଅଫିସକୁ ଯାଇ କିଛି କଥାବାର୍ତ୍ତା ହୋଇ ନବରଙ୍ଗପୁର ଫେରିଯାଇଥିଲେ। ଠିକ୍ ତା ପରଦିନ ସକାଳୁ ଭାରତମାଳା କାମ କରୁଥିବା ପିଆର୍ଏ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡର ଦୁଇ ଜଣ କର୍ମଚାରୀ ସଞ୍ଜୀବ ତ୍ରିପାଠୀ ଓ ସନ୍ତୋଷ ସିଂ ନବରଙ୍ଗପୁର ଯାଇ ଉପଜିଲ୍ଲାପାଳଙ୍କୁ ଭେଟିଥିବା କଥା କହିଥିଲେ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କିଛି ମୋଟା ଅଙ୍କର ଭିତିରିଆ କାରବାର ହୋଇନାହିଁ ତ? ଯଦି କିଛି ନିଆଦିଆ ହୋଇଛି, ରେଞ୍ଜର କାମ ବନ୍ଦ କରିବାକୁ ଆଦେଶ ଦେବା ପରେ ମଧ୍ୟ ଦିନ ଦ୍ୱିପହରେ ବେଫିକର ହୋଇ କାମ ଚାଲିଛି କେମିତି? ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଆସି କ'ଣ ତଦାରଖ କରିଗଲେ? ଆମର ଏଠି କିଛି ପ୍ରଶ୍ନ ରହିଛି। ପିଆର୍ଏ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡକୁ ପରିବେଶ ସୁରକ୍ଷା ପକ୍ଷରୁ କିଛି ପତ୍ର ଦିଆଯାଇଛି କି? ଜଙ୍ଗଲ ବିଭାଗ ତରଫରୁ କିଛି ପତ୍ର ଦିଆଯାଇଛି କି? ଏନ୍ଓସି ନଥାଇ ଜନବସତି ନିକଟରେ ପଥର ଫଟା କାମ ଚାଲିଛି କେମିତି? ଉମରକୋଟ ତହସିଲଦାର ତୁଳା ମୁଦୁଲି, ଉମରକୋଟ ରେଞ୍ଜର ଅନୁପ ସିଂ ପୂଜାରୀ, ନବରଙ୍ଗପୁର ଡିଏଫ୍ଓ ପ୍ରସନ୍ନ କୁମାର ବେହେରା, ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ, ଜିଲ୍ଲାପାଳ କମଳଲୋଚନ ମିଶ୍ରଙ୍କୁ କ'ଣ କିଛି ଉଚ୍ଚସ୍ତରୀୟ ଚାପ ପଡ଼ୁଛି କି? ସରକାରଙ୍କ ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ହାନି ପାଇଁ ଦାୟୀ କିଏ? ପିଆର୍ଏ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର କର୍ମଚାରୀ ସଞ୍ଜୀବ ତ୍ରିପାଠୀଙ୍କୁ ଏନ୍ଓସି ବିଷୟରେ ପଚାରିବାରୁ ଆପଣମାନେ ଜିଲ୍ଲାପାଳଙ୍କ ଅଫିସ ଯାଇ ସେଇଠୁ କାଗଜପତ୍ର ମାଗନ୍ତୁ ବୋଲି କହିବା କେତେ ଦୂର ଯଥାର୍ଥ? ସୂଚାଇ ଦେବାକୁ ଚାହୁଁ ଯେ କେଶରାବେଡ଼ାରେ ଥିବା ସଂରକ୍ଷିତ ଜଙ୍ଗଲରେ ଅନୁସୂଚିତ ଜାତି ଓ ଅନ୍ୟ ପାରମ୍ପରିକ ଜଙ୍ଗଲ ବାସିନ୍ଦା ଜଙ୍ଗଲ ଅଧିକାର ଆଇନ 2007 ଅନୁଯାୟୀ ସୋନୁ ପରିଜା, କମଳ ସାଇ ପରିଜା ଓ ରାଜୁ ପରିଜାଙ୍କୁ ଦିଆଯାଇଥିଲା। ଜଙ୍ଗଲ ଜମି ହସ୍ତାନ୍ତର ଯୋଗ୍ୟ ହୋଇନଥିବା ବେଳେ କେଉଁ ପରିସ୍ଥିତିରେ ଉକ୍ତ ଜାଗାଗୁଡ଼ିକ ପିଆର୍ଏ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀକୁ ଟେକି ଦିଆଗଲା, ତାହା ତଦନ୍ତ ସାପେକ୍ଷ। ଜିଲ୍ଲାରେ ଚାଲିଥିବା କୋଟି କୋଟି ଟଙ୍କାର ହେରଫେର ଘଟଣା ଜିଲ୍ଲାପାଳଙ୍କ ଅଗୋଚରରେ ହେଉନାହିଁ ତ?
ଦେଖନ୍ତୁ, ଆପଣ ଯଦି ଆପଣଙ୍କ ନଲେଜ, ଆମ ନଲେଜକୁ ଆଣିଛନ୍ତି, ଦେଖିବା, ଇନକ୍ୱାରି କରିକିରି କ'ଣ କରାଯିବ। ସେ ବ୍ଲାଷ୍ଟିଂ ହେଉଛି ବୋଲି ତ କୌଣସି ଇଏ ଆସିନାହିଁ। କ'ଣ ସେଠି କାମ ଚାଲିଛି ବୋଲିକରି କ'ଣ କହୁଥିଲେ, ପବ୍ଲିକ୍ ଆସିଥିଲେ। ତାର ପାଇଁ ଆମେ ସୁପରଭାଇଜର ଇଏ ଆମର ଟିମ୍ ଇଏ କରୁଛୁ। ତଦନ୍ତ କଲା ପରେ ଆମେ କ'ଣ ଇଏ ଆକ୍ସନ୍ ନେବ, ସେଇଟା ତଦନ୍ତ କଲା ପରେ ଯାଇକରି ଜଣାପଡ଼ିବ। ରିପୋର୍ଟ ଆସିଲା ପରେ ସେଇଟା ସବୁ କାମ କରାଯିବ।
ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।